ଟି20 ବିଶ୍ୱକପ୍ରେ କିଏ ଯିବ ଫାଇନାଲ? ଆଜି ଭାରତ ଇଂଲଣ୍ଡ ସେମିଫାଇନାଲ। ଗୁଏନାରେ ମୁହାଁମୁହିଁ ହେବେ ରୋହିତ ଶର୍ମା ଓ ବଟଲର ବାହିନୀ। ବିଶ୍ୱକପ୍ ଇତିହାସରେ ଭାରତ ଓ ଇଂଲଣ୍ଡ ମୋଟ ଚାରିଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଭାରତ ଦୁଇଥର ଜିତିଥିବା ବେଳେ ଦୁଇଥର ଜିତିଛି ଇଂଲିଶ ଟିମ୍। ସେହିଭଳି ଟି20ରେ ଉଭୟ ଦଳଙ୍କ ଭିତରେ ମୋଟ 23 ଥର ଲଢ଼େଇ ହୋଇଛି, ଯାହା ଭିତରୁ ଭାରତ 12ଟି ମ୍ୟାଚ୍ ଜିତିଥିବା ବେଳେ 11 ବିଜୟ ଇଂଲଣ୍ଡ ଦଳର ନାଁରେ ରହିଛି। ଶେଷ ପାଞ୍ଚଟି ଟି20 ମୁକାବିଲାରେ ଭାରତ ତିନିଟି ଜିତିଥିବା ବେଳେ ଦୁଇଟି ଜିତିଛି ଇଂଲଣ୍ଡ। ଶେଷ ଥର ଉଭୟ ଦଳ ମୁହାଁମୁହିଁ ହୋଇଥିଲେ 2022 ଟି20 ବିଶ୍ୱକପ୍ ବେଳେ। ଆଡିଲେଡ୍ ଓଭାଲ ଷ୍ଟାଡିୟମରେ ଖେଳାଯାଇଥିଲା ମ୍ୟାଚ୍, ଯେଉଁଥିରେ ଏକ ଦମଦାର ବିଜୟ ସହିତ ଭାରତକୁ ବିଶ୍ୱକପ୍ରୁ ବିଦା କରିଥିଲା ଇଂଲିଶ ଟିମ୍। ରୋମାଞ୍ଚକର ସେମିଫାଇନାଲରେ 10 ୱିକେଟ୍ରେ ଇଂଲଣ୍ଡଠାରୁ ହାରିଥିଲା ରୋହିତ ବାହିନୀ। ପ୍ରଥମେ ଟସ୍ ଜିତି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲେ ଜୋସ୍ ବଟଲରଙ୍କ ନେତୃତ୍ୱାଧୀନ ଇଂଲିଶ ଟିମ୍। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡକୁ 169 ରନ୍ର ଟାର୍ଗେଟ୍ ଦେଇଥିଲା ଟିମ୍ ଇଣ୍ଡିଆ। ବିରାଟ 50 ରନ୍ କରି ଆଦିଲ ରସିଦଙ୍କ କ୍ୟାଚ୍ର ଶିକାର ହୋଇଥିବା ବେଳେ 63 ରନ୍ କରି ପାଭଲିୟନ ଫେରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ମ୍ୟାଚ୍ରେ ଭାରତ ଉପରେ ଭାରି ପଡ଼ିଥିଲେ ଇଂଲିଶ ଓପନର ଜୋସ୍ ବଟଲର ଏବଂ ଏଲେକ୍ସ ହେଲ୍ସଙ୍କ ଧୂଆଁଧାର ଚୌକା ଛକାକୁ ରୋକିପାରିନଥିଲେ ଭାରତର ଜଣେ ବି ବୋଲର। 16 ଓଭରରେ ଲକ୍ଷ୍ୟ ହାସଲ କରିନେଇଥିଲା ଇଂଲଣ୍ଡ ଦଳ ଆଉ ପହଞ୍ଚିଗଲା ଫାଇନାଲ। ଭାରତ ପାଖରେ 2022ର ବଦଲା ନେବାର ଆଜି ବଡ଼ ସୁଯୋଗ। 2022 ବିଶ୍ୱକପ୍ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ର ନେତୃତ୍ୱ ନେଇଥିଲେ ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମା। ସେହିଭଳି ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ବିଶ୍ୱକପ୍ ଗ୍ରୁପ୍ ଏବଂ ସୁପର 8 ପର୍ଯ୍ୟାୟକୁ ମିଶାଇ ଗୋଟିଏ ବି ମ୍ୟାଚ୍ ହାରିନାହିଁ ଭାରତୀୟ ଦଳ। ସୁପର 8ରେ ତିନିଟି ଯାକ ମ୍ୟାଚ୍ ଜିତି ଗ୍ରୁପ୍ 1ର ନମ୍ବର 1ରେ ରହିଛି। ସେହିଭଳି ଗୋଟିଏ ମ୍ୟାଚ୍ରେ ପରାଜୟ ସହିତ ଗ୍ରୁପ୍ 2ର ଦ୍ୱିତୀୟ ସ୍ଥାନରେ ଇଂଲିଶ ବାହିନୀ। ଇଂଲଣ୍ଡ ବିପକ୍ଷ ଏହି ମ୍ୟାଚ୍ରେ ବର୍ଷା ହେଲେ ଫାଇଦାରେ ରହିବ ଭାରତ। ବର୍ଷା ଯୋଗୁଁ ମ୍ୟାଚ୍ ଧୋଇ ହେଲେ ସିଧାସଳଖ ଫାଇନାଲକୁ ଚାଲିଯିବ ରୋହିତ ଆଣ୍ଡ କୋ। କାରଣ ପ୍ରଥମ ସେମି ପାଇଁ ରିଜର୍ଭ ଡେ ରହିଛି, କିନ୍ତୁ ଦ୍ୱିତୀୟ ସେମି ପାଇଁ ରିଜର୍ଭ ଡେ ନାହିଁ। ଇଂଲଣ୍ଡ ତୁଳନାରେ ଭାରତ ସୁପର 8ରେ ଭଲ ଖେଳିଥିବାରୁ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେଲେ ଭାରତ ସିଧା ଫାଇନାଲକୁ ପହଞ୍ଚିଯିବ।